ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏକ ସ୍ୱତନ୍ତ୍ର ଉପସ୍ଥାପନା, କଳାହାଣ୍ଡି ଜିଲ୍ଲାର କ୍ଷିରସିନ୍ଧୁ ଭୋଇଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତକାର। ଦେଖନ୍ତୁ, ଜଣେ ଅନନ୍ୟ ପ୍ରତିଭାର ସ୍ରଷ୍ଟା ଚିତ୍ରଶିଳ୍ପୀ ଶ୍ରୀ କ୍ଷିରସିନ୍ଧୁ ଭୋଇ, ଯିଏକି ମାଟିରେ ମୂର୍ତ୍ତି ନିର୍ମାଣ, ହସ୍ତଶିଳ୍ପ, ଚିତ୍ରାଙ୍କନ ଇତ୍ୟାଦି ପାଇଁ ଜିଲ୍ଲା ତଥା ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ କଳା ପ୍ରଦର୍ଶନ କରି ପୁରସ୍କୃତ ହୋଇଛନ୍ତି। ମାଟି, କାଠ ତଥା କାଗଜ ଓ ପ୍ଲାଷ୍ଟିକରେ ସେ ଯେଉଁ ଚିତ୍ର ତିଆରି କରନ୍ତି, ତାହା ସତେ ଜୀବନ୍ତ ହୋଇଥିବା ମନେହୁଏ। ଏପରି ଏକ ପ୍ରତିଭାର ଅଧିକାରୀ, ଆସନ୍ତୁ ଦେଖିବା ତାଙ୍କର ସାକ୍ଷାତକାର।
ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କ୍ଷୀରସିନ୍ଧୁ ଭୋଇ, ଜଣେ ପ୍ରଖ୍ୟାତ ଚିତ୍ରଶିଳ୍ପୀ, ତାଙ୍କ ଘରକୁ। ଆସନ୍ତୁ ତାଙ୍କ ତୁଣ୍ଡରୁ ଶୁଣିନେବା ସେ କେମିତି ଏହି ଲାଇନକୁ ଆସିଲେ ଏବଂ ଏହି ଚିତ୍ରଶିଳ୍ପୀ ଦ୍ୱାରା ସେ କେଉଁ ପୁରସ୍କାର ପାଇଛନ୍ତି, ସେ ତାଙ୍କ ତୁଣ୍ଡରୁ କହିବେ। ଆପଣଙ୍କର ପରିଚୟ?
ମୋ ନାଁ କ୍ଷୀରସିନ୍ଧୁ ଭୋଇ। ମୁଁ ଜଣେ ଚିତ୍ରଶିଳ୍ପୀ। ଆଉ ମୋ ବାପା ନାଁ ଈଶ୍ୱର ଭୋଇ, ଜଣେ ଛୋଟ କର୍ମଚାରୀ ଥିଲେ। ଆମ ଘରେ ଆମେ ପାଞ୍ଚ ଭାଇ। ବହୁତ ମା ବାପା ବହୁତ କଷ୍ଟ କରିକି ଆମକୁ ଆଜି ଏଇ ଜାଗାକୁ ପହଞ୍ଚିଛନ୍ତି। ଆଉ ମୁଁ ଚିତ୍ରଶିଳ୍ପୀ ହେବାର ଉଦ୍ଦେଶ୍ୟରେ ମୋ ବଡ଼ ଭାଇ ଆଉ ମୋ ମାର ବହୁତ ହାତ ଅଛି। ଆଉ ସେମାନେ ନ ଚାହିଁଥିଲେ ମୁଁ ଆଜି ଏଇଭଳିଆ ଆର୍ଟିଷ୍ଟ ହେଇପାରିନଥାନ୍ତି।
ତମେ ଏଇ ଲାଇନକୁ ଆସିଲ କେମିତି?
ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ଯେତେବେଳେ ଆମ ଘରେ ମାଟି କୁଡ଼ିଆ ଥିଲା, ମାଟି କୁଡ଼ିଆ ମା ଯେତେବେଳେ ମାଟି ଘରେ ଲିପାଲିପି କରୁଥିବ, ଚୁଲି ବନଉଥିବ, ସେ ଟାଇମ୍ରେ ମୁଁ ମାଟି ଟିକେ ଟିକେ ଚୋରେଇ ନେଇକି ମୁଁ ଗଣେଶ, ହାତୀ, ଘୋଡ଼ା ବନଉଥିବି, ମାଡ଼ କରୁଥିବି। ତାପରେ କ'ଣ ହେଲା, ମୁଁ ମାଣିକେଶ୍ୱରୀ ସ୍କୁଲରେ ଯେତେବେଳେ ପଢ଼ିଲି, ଛୋଟ ମୂର୍ତ୍ତି ଗୋଟେ ବନେଇଲି, ଫଙ୍କସନ୍ ଥିଲା ସେ ଟାଇମ୍ରେ ମୁଁ ମୂର୍ତ୍ତି ଗୋଟେ ବନେଇଲି। ଆଉ ମୋର ମୂର୍ତ୍ତିଟା ସମସ୍ତେ ଦେଖି ଖୁସି ହେଇକି ଫାର୍ଷ୍ଟ ପ୍ରାଇଜ୍ ପାଇଗଲି। ସେ ଫାର୍ଷ୍ଟ ପ୍ରାଇଜ୍ ଯେଉଁଠୁ ପାଇଲି, ସେ ଟାଇମ୍ରେ ମୁଁ ମୂର୍ତ୍ତି କଳା ଆଉ ଚିତ୍ରକଳା ଟିକେ ପଶିଗଲି। ଆଉ
ତମ ପ୍ରଥମ ଗୁରୁ କିଏ ଆଉ ସେ ତମକୁ କଣ କହିବେ?
ମୋର ପ୍ରଥମ ଗୁରୁ ମୋର ମା, ମୋ ବଡ଼ ଭାଇ। ଆଉ ତାପରେ ମୁଁ ଯେତେବେଳେ ମାଣିକେଶ୍ୱରୀ ସ୍କୁଲ ଗଲି, ମୋର ଗୁରୁ ପ୍ରଭାସ ଚନ୍ଦ୍ର ମିଶ୍ର, ସେ ଜଣେ ମୂର୍ତ୍ତି କଳାକାର ଆଉ ବଂଶୀ କଳାକାର। ତାଙ୍କଠୁ ମୁଁ ବଂଶୀ ବି ଟିକେ ଶିଖିଛି। ଆଉ ସେ ତାଙ୍କ ପାଖରେ ଯେତେ କଳା ଅଛି ସବୁ ଟିକେ ଟିକେ ଆମକୁ ଶିଖେଇଥିଲେ।
ବର୍ତ୍ତମାନ ତମ କୋଉ ପ୍ରାଇଜ୍, କୋଉଠି ପ୍ରାଇଜ୍?
ବର୍ତ୍ତମାନ ମୁଁ ଚିତ୍ରକଳା ପ୍ରଦର୍ଶନୀରେ ବହୁତ ଜାଗାରେ ପ୍ରାଇଜ୍ ପାଇଛି। ଭାରତ ବର୍ଷରେ ବହୁତ ଜାଗା ବୁଲିଛି। ଇଣ୍ଡିଆର 80% ଜାଗା ମୁଁ ଭଗବାନଙ୍କ ମୋ କଳା ପାଇଁ ମୁଁ ବୁଲିଛି। ମୋର ଫାର୍ଷ୍ଟ ପ୍ରାଇଜ୍ ଥିଲା ସିମଲାରେ ନ୍ୟାସନାଲ୍ ୱାର୍କସପ୍, ପେଣ୍ଟିଂ ୱାର୍କସପ୍ ଥିଲା, ସେଠି ମୁଁ ବନେଇଥିଲି, ମୋର ସେକେଣ୍ଡ ଆୱାର୍ଡ଼ ହେଇଥିଲା। ଆଉ ମୁମ୍ବାଇ ଯାଇଥିଲୁ। ମୁମ୍ବାଇରେ ବି ମୋର ଶ୍ରୀ ଆର୍ଟିଷ୍ଟ ବାସୁଦେବ କାମତ ସାର୍, ତାଙ୍କର ପ୍ରେରଣାରେ ମୁଁ ୱାର୍କସପ୍ ଜଏନ୍ କରିଥିଲି। ଆଉ ଏମିତି ତ ଚାଲିଛି ଡ୍ରଇଂ।
ଓଡ଼ିଶାର କୋଉ କୋଉ ଜାଗାରେ ପୁରସ୍କାର ମିଳିଛି?
ଓଡ଼ିଶାର ସବୁ ଜାଗା ବୁଲିଛି, କଳାହାଣ୍ଡି, ଓଡ଼ିଶା।
ପ୍ରାଇଜ୍ କୋଉଠି ମିଳିଛି?
ପ୍ରାଇଜ୍ ଭୁବନେଶ୍ୱରରେ ଲଳିତ ଏକାଡେମୀରେ ମିଳିଛି। ମୋର ପେଣ୍ଟିଂ ଫାଷ୍ଟ ଏକ୍ଜିବିସନ୍ ସେଠି ହେଇଥିଲା। ତାପରେ ସତ୍ୟମ ଶିବମ ସୁନ୍ଦରମ କଳାହାଣ୍ଡିରେ ହେଇଥିଲା ପେଣ୍ଟିଂ ୱାର୍କସପ୍, ସେଠି ମୁଁ ପ୍ରାଇଜ୍ ପାଇଛି। ଆଉ 80% ଜାଗାରେ ମୁଁ ପାଇଛି। ସବୁ ଜାଗାକୁ ଯାଇଛି, ସବୁ ଜାଗାରେ ମୁଁ ପ୍ରାଇଜ୍ ପାଇଛି ହିଁ ଆସିଛି।
ତମେ ଏଇ ଲାଇନ୍ ଏଇ ଚିତ୍ରଶିଳ୍ପୀ ଉପରେ ତମର ବର୍ତ୍ତମାନ ଆସିକି ଯୋଉ ତମେ ସେଥିରେ ଖୁସି ଅଛ କି ନାହିଁ?
ମୁଁ ତ ସମସ୍ତେ ଜୀବନରେ ଆର୍ଟିଷ୍ଟ ହେଇପାରନ୍ତିନି। ମୁଁ ଆର୍ଟିଷ୍ଟ ହେଇକି ମୁଁ ଭଗବାନଙ୍କୁ ବହୁତ ବିନମ୍ର ପ୍ରଣାମ କରୁଛି ଯେ ମୁଁ ଭାଗ୍ୟ କରିଥିଲି, ମୁଁ ଆର୍ଟିଷ୍ଟ ହେଲି।
ତମେ ଗୋଟେ ଛୋଟ ସ୍କୁଲ ଖୋଲିଛ, ଆର୍ଟ ସ୍କୁଲ, ସେ ସ୍କୁଲ ବିଷୟରେ କ'ଣ କହିବ?
ଆକ୍ଚୁଆଲି ମୁଁ ଯେତେବେଳେ ଡ୍ରଇଂ ଶିଖିକି, ଡ୍ରଇଂ ପଢ଼ା ସରେଇକି ଯେତେବେଳେ ମୁଁ ଆସିଲି, ମୋତେ ଲାଗିଲା ମୁଁ ପିଲାମାନଙ୍କୁ କିଛି ଶିଖେଇବାକୁ ଚାହିଁବି। ତ ସେଇ ଟାଇମ୍ରେ ମୁଁ କ'ଣ କଲି, ମୋତେ ମୋ ପେଣ୍ଟିଂ କାମ ଦେଖି ମହାରାଜ ଉଦୟ ପ୍ରତାପ ଦେବ ମହାରାଣୀ ମୋତେ ତାଙ୍କ ରାଜଭବନରେ ଗୋଟେ ଜାଗା ମୋତେ ଦେଲେ। ଆଉ ସେଠି ମୋର ସ୍କୁଲ ଚାଲିଛି। ଆଉ ଆମେ 3 ଜଣ ଶିକ୍ଷକ ଅଛୁ ସେଠି। ଆଉ ପିଲା ମିନିମମ୍ 60-70 ଅଛନ୍ତି ଆଉ ସବୁ ପିଲା ବହୁତ ଭଲ କାମ କରୁଛନ୍ତି। ମୁଁ ଯେତେବେଳେ ଡ୍ରଇଂ ଶିଖିକି ଆସିଲି, ମୁଁ ଭାବିଲି କିଛି ପିଲାକୁ ଶିଖେଇବା, କିଛି ପିଲାକୁ ଶିଖେଇକି ତାଙ୍କଠୁ ମୁଁ ନିଜେ କିଛି ଶିଖେଇବାକୁ ଚାହୁଁଛି। ସେଥିପାଇଁ ମୁଁ ସ୍କୁଲ ଖୋଲିଛି ଆଉ ମୋ ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍ତି।
Bureau report, News 27 Odisha.